ବିବାଦ ଅପବାଦରୁ ଉର୍ଦ୍ଧ୍ୱରେ ବିଡ଼ିଓ ସାନଖେମୁଣ୍ଡି ଆରମ୍ଭ କରିଦେଲେ ଗାଁକୁ ଚାଲ ଅଭିଯାନ। ଗଞ୍ଜାମର ଚର୍ଚ୍ଚିତ ବ୍ଲକ ଭାବେ ଜଣାଶୁଣା ସାନଖେମୁଣ୍ଡିରେ ଯୋଗଦେବା ପରେ ନିଜ ଅବଦମିତ ଅଧ୍ୟବସାୟ ଆଉ କାର୍ଯ୍ୟଶୈଳୀକୁ ଶାଣିତ କରିଦେଇଥିଲେ ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର। ସାନଖେମୁଣ୍ଡି ପ୍ରଶାସନିକ ବ୍ୟବସ୍ଥାରେ ନୂଆ ରଙ୍ଗ ଦେଇ ଆଞ୍ଚଳିକ ବିକାଶ ସହ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଧାରାକୁ କ୍ରିୟାଶୀଳ କରିବାରେ ସାନଖେମୁଣ୍ଡି ବିଡ଼ିଓ ଜିତେନ୍ଦ୍ର ମିଶ୍ରଙ୍କ ପ୍ରଚେଷ୍ଟା ଥିଲା ଅନୁକରଣୀୟ। ପ୍ରତାପଗିରିର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ହେଉ କିମ୍ବା ପଳାଶପୁର ସ୍ଥିତ ଶ୍ରୀ ବୁଦ୍ଧେଶ୍ୱର ପୀଠ ଅଥବା ପର୍ଯ୍ୟଟନ କ୍ଷେତ୍ର ଉଷ୍ମ ପ୍ରସ୍ରବଣ ତପ୍ତପାଣି ହେଉ କିମ୍ବା ପାହାଡ଼ ଅଧିଷ୍ଠାତ୍ରୀ ଶ୍ରୀ ରତ୍ନେଇ ଦେବୀଙ୍କ ପୀଠ ସହ ବିଭିନ୍ନ ଗ୍ରାମ୍ୟ ଉଦ୍ୟାନ ଆଉ ଉନ୍ନୟନମୂଳକ ନିର୍ମାଣ କାର୍ଯ୍ୟରେ ନୂଆ ଛାପ ଦେଇଛନ୍ତି ବିଡ଼ିଓ ଶ୍ରୀ ମିଶ୍ର। ହେଲେ ଏଗୁଡ଼ିକୁ ନେଇ ସାନଖେମୁଣ୍ଡିରେ ବେଳେବେଳେ ସୃଷ୍ଟି ହୋଇଛି ଅଚଳାବସ୍ଥା। ରାଜନୈତିକ ଅଭିସନ୍ଧି, ସ୍ଥାନୀୟ ଗୋଷ୍ଠୀଭିତ୍ତିକ ଗଣମାଧ୍ୟମର ରାହାଜାନି ଆଉ ନିର୍ଦ୍ଦିଷ୍ଟ କେତେକ ପଞ୍ଚାୟତ ଜନପ୍ରତିନିଧିଙ୍କ ଆକ୍ରୋଶର ଶିକାର ହୋଇ ବିବାଦ ଘେରକୁ ଆସିଯାଇଛନ୍ତି ବିଡ଼ିଓ ଶ୍ରୀ ମିଶ୍ର। ହେଲେ ପଡ଼ିନି କିଛି ପ୍ରଭାବ ଆଉ ପ୍ରଭାବିତ ହୋଇନି କାର୍ଯ୍ୟଧାରା। ସରକାରଙ୍କ ଆନୁଷଙ୍ଗିକ ଜନମଙ୍ଗଳକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ଅଣ୍ଟା ଭିଡ଼ି ଆରମ୍ଭ କରିଛନ୍ତି ଗାଁକୁ ଚାଲ ଅଭିଯାନ। ଅଭିଯାନର ପ୍ରଥମ ଅଭିଯାନରେ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେ ଜକର ଗାଁରେ ପହଞ୍ଚି ଲୋକଙ୍କଠାରୁ ସମସ୍ତ ମୌଳିକ ସମସ୍ୟା ବୁଝିବା ସହ ସେମାନଙ୍କ ସହ ସିଧାସଳଖ ଆଲୋଚନା ଭିତ୍ତିରେ ସମସ୍ତ ସମସ୍ୟାର ସମାଧାନ ଶୀଘ୍ରରୁ ଅତି ଶୀଘ୍ର କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ସରକାରଙ୍କ ଯୋଜନାକୁ ଅପହଞ୍ଚ ଇଲାକାର ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ବିଡ଼ିଓ ଶ୍ରୀ ମିଶ୍ରଙ୍କ ଏଭଳି ଉଦ୍ୟମରେ ଖୁସି ବ୍ୟକ୍ତ କରୁଛନ୍ତି ଅଞ୍ଚଳବାସୀ। ବିଡ଼ିଓଙ୍କ ସହ ସ୍ଥାନୀୟ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ଗାଁରେ ଭେଟି ସେମାନଙ୍କ ସମସ୍ୟା ଜଣାଇବା ସହ ସେମାନଙ୍କ ହକ୍ ନେଇ ଦୃଷ୍ଟି ଆକର୍ଷଣ କରୁଛନ୍ତି ହିତାଧିକାରୀ। ଏଣେ ସମୟ ଭିତରେ ନିୟମିତ ପ୍ରତିଟି ଗାଁରେ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ ପହଞ୍ଚି ଜନସାଧାରଣଙ୍କ ସମସ୍ୟା ସହ ସେମାନଙ୍କ ସୁଖ ଦୁଃଖ ବୁଝିବେ ବୋଲି କହିଛନ୍ତି ସାନଖେମୁଣ୍ଡି ବିଡ଼ିଓ ଶ୍ରୀ ମିଶ୍ର। Bureau report, Narad news Odia.
ନମସ୍କାର, ମୋ ନାଁ ଜିତେନ୍ଦ୍ର କୁମାର ମିଶ୍ର। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାନଖେମୁଣ୍ଡି, ଜିଲ୍ଲା ଗଞ୍ଜାମ। ଆଜି ଆମେ ଆରମ୍ଭ କରିଛୁ ଗାଁକୁ ଚାଲ ଅଭିଯାନ। ଏହି ଅଭିଯାନ ଅନ୍ତର୍ଗତ ଆମେ ଆମର ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର ପଞ୍ଚାୟତର କନ୍ଧ ଜକର, କେ ଜକର କହିକି ଗୋଟେ ଗାଁ ଅଛି, ଗୋଟେ ସୁନ୍ଦର ଗାଁ, ଯୋଉଠିକି 22 ଆଦିବାସୀ ପରିବାର ବସବାସ କରୁଛନ୍ତି। ସେଇ ଗାଁକୁ ଆଜି ଆମେ ପହଞ୍ଚିଥିଲୁ। ଆମେ ଯୋଉ ଏଇ ଅଭିଯାନ ଆରମ୍ଭ କରିଛୁ, ଆ ଦ୍ୱାରା ଆମେ ଯୋଉ ଇନଆକ୍ସେସିବୁଲ ପକେଟ୍ସ ଗୁଡ଼ା ରହିଛି ବା ଇନଆକ୍ସେସିବୁଲ ଭିଲେଜ ଗୁଡ଼ା ରହିଛି, ଯୋଉଠିକି ରାସ୍ତାଘାଟ ନାହିଁ, ମାନେ ଗାଡ଼ି ମଟର ଯାଇପାରୁନି, ଲୋକ ବ୍ଲକକୁ ଆସିପାରୁନାହାନ୍ତି, ଆମେ ତାଙ୍କର ଦ୍ୱାର ମୁହଁକୁ ପହଞ୍ଚିକି ଆମେ କେମିତି ଭାବରେ ତାଙ୍କର ଯୋଉ ସମସ୍ୟା ଅଛି, ତାଙ୍କ ଗାଁରେ ଯାହା ସମସ୍ୟା ଅଛି, ତାଙ୍କର ଯାହା ଅଭିଯୋଗ ଅଛି, ତାଙ୍କର ଯାହା ଗ୍ରିଭାନ୍ସ ଅଛି, ସେଗୁଡ଼ା ଆମେ ଯାଇ ସେଠି ତାଙ୍କ ଗାଁରେ ଶୁଣିବୁ ଏବଂ ତାର ତୁରନ୍ତ କେମିତି ସମସ୍ୟାର ସମାଧାନ ହେଇପାରିବ ସେ ଦିଗରେ ଆମେ ଚେଷ୍ଟା କରିବୁ। ତ ସରକାର ଯେମିତି ସବୁବେଳେ କହୁଛନ୍ତି ଯେ ପ୍ରଶାସନ ସବୁବେଳେ ଲୋକଙ୍କ ଦ୍ୱାର ମୁହଁରେ ପହଞ୍ଚିବ, ତାଙ୍କର ସମସ୍ୟା ବୁଝିବ ଆଉ ତାର ସମାଧାନ କରିବ, ତା ପାଇଁ ଏହା ଆମର ଗୋଟେ ପଦକ୍ଷେପ।